ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ଗତି ନିରନ୍ତର ଭାବରେ ପରିବର୍ତ୍ତନ ହେଉଥାଏ, ଯେଉଁ କାରଣରୁ ସମସ୍ତ 12 ଗୋଟି ରାଶି ଏହାଦ୍ୱାରା ପ୍ରଭାବିତ ହେଇଥାଏ। ଯଦି କୌଣସି ଗ୍ରହର ସ୍ଥିତିରେ କୌଣସି ପ୍ରକାରର ଚେଞ୍ଜେସ୍ ଆସିଥାଏ, ତେବେ ଏହି କାରଣରୁ ବହୁତ ସଂଯୋଗ ହୋଇଥାଏ, ଯାହାର କିଛି ନା କିଛି ପ୍ରଭାବ ସବୁ ରାଶି ଉପରେ ନିଶ୍ଚିନ୍ତ ପଡ଼ିଥାଏ। ଆପଣଙ୍କୁ କହିଦେଉଛି କି ଆଜିଠାରୁ କିଛି ରାଶିଙ୍କ ଉପରେ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ରହିବ, ଯାହାଦ୍ୱାରା ଏମାନଙ୍କୁ ବହୁତ ଖୁସି ଖବର ମିଳିବ। ତେବେ ଆସନ୍ତୁ ଜାଣିବା କେଉଁ ରାଶିମାନଙ୍କ ଉପରେ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ରହିବ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମରେ ରହିଛି ମିଥୁନ ରାଶି। ମିଥୁନ ରାଶିର ଲୋକମାନଙ୍କର ଆସନ୍ତା ସମୟ ଭଲ ରହିବାର ଅଛି। ମହିଳାମାନେ ଉଚିତ ପନ୍ଥା ଗ୍ରହଣ କରି ନିଜର ସମୟକୁ ହସଖୁସିରେ ବିତାଇବେ। ଆପଣ ଗଚ୍ଛିତ ଅର୍ଥ ବୃଦ୍ଧି କରିବା ପାଇଁ ଚେଷ୍ଟିତ ହେବେ। କର୍ମକ୍ଷେତ୍ରରେ ପଦୋନ୍ନତି ପାଇପାରନ୍ତି। ସାମାଜିକ ସ୍ତରରେ ନିଜର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି କାର୍ଯ୍ୟ ହାସଲ କରିବେ। ଦ୍ୱିତୀୟରେ ହେଲା ବୃଷ ରାଶି। ବୃଷ ରାଶି ଥିବା ଲୋକମାନଙ୍କ ଉପରେ ଭଗବାନ ଶ୍ରୀକୃଷ୍ଣଙ୍କର କୃପା ଦୃଷ୍ଟି ଲଗାତାର ରହିବ। ଅଧିକାରୀଙ୍କ ଠାରୁ ସହଯୋଗ ପାଇ କାର୍ଯ୍ୟ ପୂରଣ କରିବେ। ଦମ୍ଭ, ସାହସ, ବୁଦ୍ଧି ଏବଂ କ୍ଷମତା ଯୋଗୁଁ ଯଥାପ୍ରାପ୍ତି ସୁସମ୍ବାଦ ଶୁଣିବେ ଏବଂ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବ। ତାପରେ ରହିଛି ସିଂହ ରାଶି। ସିଂହ ରାଶିର ଲୋକମାନଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦରୁ ଅପ୍ରତ୍ୟାଶିତ ଲାଭ ମିଳିବାର ସମ୍ଭାବନା ରହିଛି। ରାଜନୀତି କ୍ଷେତ୍ରରେ ପ୍ରତିଷ୍ଠା ଏବଂ ପ୍ରତିପତ୍ତି ବୃଦ୍ଧି ହେବା ସହିତ ଲୋକ ସମ୍ପର୍କ ବୃଦ୍ଧି ହେବ। ବ୍ୟବସାୟରେ ବକେୟା ଅର୍ଥ ଆଦାୟ ହେବ, ଯାହାଫଳରେ ବ୍ୟବସାୟ ବିସ୍ତାର କରି ଆଶାତୀତ ଲାଭବାନ ହେବେ। ତାପରେ ରହିଛି ତୁଳା ରାଶି। ତୁଳା ରାଶିର ଲୋକମାନଙ୍କୁ ଶ୍ରୀକୃଷ୍ଣଙ୍କ କୃପାରୁ ନିଜର ପୁରା ଧ୍ୟାନ ନିଜ କର୍ମ ଉପରେ କେନ୍ଦ୍ରିତ କରିବେ। ପୁରୁଣା ରୋଗରୁ ଉପଶମ ପାଇବେ। ଅନେକ ଶୁଭ କର୍ମର ସୁଯୋଗ ପାଇବେ। ସାମାଜିକ ସ୍ତରରେ ଖ୍ୟାତି ବଢ଼ିବ। ବ୍ୟବସାୟରେ ପ୍ରତିଦ୍ୱନ୍ଦିତା ସତ୍ତ୍ୱେ ଲାଭ ସୁନିଶ୍ଚିତ ମିଳିବ। ପ୍ରେମ ସମ୍ବନ୍ଧରେ ମଧୁରତା ଏବଂ ସଫଳତା ମିଳିବ। ତାପରେ ରହିଛି କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କ ଉପରେ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ରହିବ। କର୍ମକ୍ଷେତ୍ରରେ ଚିନ୍ତା କରୁଥିବା କାମଗୁଡ଼ିକ ସହଜରେ ହୋଇଯିବ। ଦୃଢ଼ ଆତ୍ମବିଶ୍ୱାସ ଦ୍ୱାରା ସମସ୍ତ ବାଧାବିଘ୍ନକୁ ଅତିକ୍ରମ କରି ଆଗକୁ ବଢ଼ିବାର ଯୋଜନା ସଫଳ ହେବ। ବାଦବିବାଦ, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା ଏବଂ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ତେବେ ଆପଣମାନେ ଯଦି ଭଗବାନ ଶ୍ରୀକୃଷ୍ଣଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।